ଭୁବନେଶ୍ୱର ସ୍ଥିତ ବମିଖାଲ ବାସଭବନରେ ଅଭିନେତା ବିଜୟ ମହାନ୍ତିଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଶେଷ ଦର୍ଶନ କଲେ ପରିବାର, ବନ୍ଧୁ, ଶୁଭେଚ୍ଛୁ ଏବଂ ଅଲିଉଡ୍ କଳାକାର। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। ରାଜ୍ୟରେ କରୋନା ମୃତ୍ୟୁ 100 ପାର। ଆଜି 6 ମୁଣ୍ଡ ନେଲା କରୋନା। କେନ୍ଦ୍ରାପଡ଼ା, କଟକ, ଗଜପତି, ଜଗତସିଂହପୁର, ଖୋର୍ଦ୍ଧା ଓ ରାୟଗଡ଼ାରୁ ଜଣେ ଲେଖାଏଁ ମୃତ। ମୋଟ ସଂଖ୍ୟା 103କୁ ବୃଦ୍ଧି। ଆଜି ଚିହ୍ନଟ ହେଲେ 647 ନୂଆ ଆକ୍ରାନ୍ତ, ଲୋକାଲ କଣ୍ଟାକ୍ଟ 216। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ପ୍ଲାଜମା ଥେରାପି ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ କଟକରୁ ଆସିଛି 6ଟି ପ୍ଲାଜମା। ଜିଲ୍ଲାର 4ଟି କୋଭିଡ ହସ୍ପିଟାଲରେ ରୋଗୀଙ୍କ ଦେହରେ କରାଯିବ ପ୍ରୟୋଗ। ଦେଶରେ ଦିନକରେ 37,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ, 587 ମୃତ। ମୋଟ ମୃତ୍ୟୁ ସଂଖ୍ୟା 28,000 ପାର। ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 11,55,000। ପୂର୍ବତନ ପ୍ରଶାସନିକ ଅଧିକାରୀ ପ୍ରିୟବ୍ରତ ପଟ୍ଟନାୟକଙ୍କ ଦେହାନ୍ତ। ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। କିଛିଦିନ ଧରି ଥିଲେ ଅସୁସ୍ଥ। 1976 ବ୍ୟାଚ୍ର ଆଇଏଏସ୍ ଅଫିସର ପ୍ରିୟବ୍ରତ ସମ୍ଭାଳିଥିଲେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଆସାମରେ ବନ୍ୟା ପରିସ୍ଥିତି ସଙ୍ଗୀନ। 24ଟି ଜିଲ୍ଲାରେ 70 ଲକ୍ଷରୁ ଅଧିକ ପ୍ରଭାବିତ, 85 ଜଣଙ୍କ ମୃତ୍ୟୁ। କାଜିରଙ୍ଗା ଅଭୟାରଣ୍ୟ କ୍ଷତିଗ୍ରସ୍ତ। ଉତ୍ତରାଖଣ୍ଡରେ ଭୂସ୍ଖଳନ ଯୋଗୁଁ ଜନଜୀବନ ପ୍ରଭାବିତ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।